ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜସ୍ଥାନର ରାଜନୈତିକ ନାଟକ, ଘନ ଘନ ବଦଳୁଛି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳର ବୈଠକ। ଯୋଗଦେଲେ କେନ୍ଦ୍ରୀୟ ନେତା ରଣଦୀପ ସିଂ ସୁରଜେୱାଲା। ବୈଠକ ପରେ ଦୁଇଟି ବସ୍ରେ ବିଧାୟକମାନଙ୍କୁ ନିଆଗଲା ହୋଟେଲ। ଏବେ ବି ଟଳିନି ଅଶୋକ ଗେହଲଟ ସରକାର ପ୍ରତି ସଙ୍କଟ। ସମାଧାନ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ଉଦ୍ୟମ। ବୈଠକରେ ଯୋଗଦେଲେ ନାହିଁ ବିଦ୍ରୋହୀ ନେତା ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଓ ସମର୍ଥକ। ଗେହଲଟଙ୍କ ବୈଠକରେ 101 ବିଧାୟକ। ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଦେବେନ୍ଦ୍ରନାଥ ରାୟଙ୍କ ସନ୍ଦେହଜନକ ମୃତ୍ୟୁ। ବାସଭବନରୁ ଉଦ୍ଧାର ହେଲା ଝୁଲନ୍ତା ମୃତଦେହ। ହତ୍ୟା ଅଭିଯୋଗ ଆଣିଲା ବିଜେପି। ସିବିଆଇ ତଦନ୍ତ ଦାବି କଲେ ଜେପି ନଡ୍ଡା। କେରଳ ସୁନା ସ୍ମଗଲିଂ ମାମଲା, ଜୁଲାଇ 21 ତାରିଖ ପର୍ଯ୍ୟନ୍ତ ଦୁଇ ମୁଖ୍ୟ ଅଭିଯୁକ୍ତ ସ୍ୱପ୍ନା ସୁରେଶ ଓ ସନ୍ଦୀପ ନାୟରଙ୍କୁ ରିମାଣ୍ଡରେ ନେଲା ଏନ୍ଆଇଏ। ଜବତ ହୋଇଥିଲା 30 କେଜି ସୁନା। ଜମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀଙ୍କ ସହ ନିରାପତ୍ତା ବାହିନୀର ସଂଘର୍ଷ। ଦୁଇ ଆତଙ୍କବାଦୀ ନିପାତ। ବ୍ୟାପକ ସର୍ଚ୍ଚ ଅପରେସନ ଅବ୍ୟାହତ। ଦେଶରେ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବୃଦ୍ଧି ପାଉଛି ଆରୋଗ୍ୟ ହାର। ମୃତ୍ୟୁ ସଂଖ୍ୟା 23,174କୁ ବୃଦ୍ଧି। ଆରୋଗ୍ୟ ହାର 63%। ଦେଶରେ 2,50,000 ଉର୍ଦ୍ଧ୍ୱ ସଂକ୍ରମିତ। 24 ଘଣ୍ଟାରେ 8,000 ନୂଆ ଆକ୍ରାନ୍ତ ଚିହ୍ନଟ। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 14 ଆକ୍ରାନ୍ତ ଚିହ୍ନଟ। 10 ଜଣ ଲୋକାଲ କଣ୍ଟାକ୍ଟ ଓ 4 ଜଣ କ୍ୱାରେଣ୍ଟାଇନରୁ। 718ରେ ପହଞ୍ଚିଲା ରାଜଧାନୀର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 8 ଜଣଙ୍କର ମୃତ୍ୟୁ। ଆଖି ବୁଜିଲେ ଆଉ 6 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। ସୋମବାରର 6 ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର 2 ଜଣ। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 616 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। କଟକରେ 16 ଜଣ ନୂଆ ପଜିଟିଭ। ହଟିଲା ସଟଡାଉନ। କୋରାପୁଟ ଜିଲ୍ଲାରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର ଦିନ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୋମବାର ଦିନ 50 ଜଣ ନୂଆ ସଂକ୍ରମିତ। 189 ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ରୋଗୀ ଚିହ୍ନଟ ଯୋଗୁଁ ବାଙ୍କି ହସ୍ପିଟାଲର ଓପିଡି ସିଲ୍। କଳାହାଣ୍ଡିର ଜୁନାଗଡ଼ରୁ 302 କେଜି ମୂଲ୍ୟବାନ ରୁବି ଓ ପାନ୍ନା ପଥର ଜବତ କଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ଜଣେ ଗିରଫ। ପ୍ରକାଶ ପାଇଲା ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଜୁଲାଇ 31 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଖୁବ୍ ଶୀଘ୍ର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବା ସମ୍ଭାବନା। କୋଭିଡ-19 ମହାମାରୀ ସଂକ୍ରମଣ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସାମ୍ବାଦିକ ସମ୍ମିଳନୀ। କରୋନା ମୁକାବିଲା ସମ୍ପର୍କରେ ଦେଲେ ସୂଚନା। ରାଜ୍ୟରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ହଟସ୍ପଟରେ ଅଧିକ। ମୋଟ 13,737 ଆକ୍ରାନ୍ତଙ୍କ ମଧ୍ୟରୁ 8,750 ସୁସ୍ଥ। ଆରୋଗ୍ୟ ହାର 64%। ବକେୟା ପ୍ରାପ୍ୟ ପ୍ରଦାନ ଓ ପୁନଃ ନିଯୁକ୍ତି ଦାବିରେ ସେସୁ ମିଟର ରିଡିଂ ଓ ବିଲ୍ କଲେକ୍ସନ କର୍ମଚାରୀ ସଂଘ ପକ୍ଷରୁ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଉଥିବା ଧାରଣା ଅବ୍ୟାହତ ରହିଛି। ସୋମବାର ଦିନ ଧାରଣାରତ କର୍ମଚାରୀମାନେ ସେସୁ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ସେସୁ ଟିପିସିଓଡିଏଲର ଅଧିକାରୀମାନେ କର୍ମଚାରୀଙ୍କ ଦାବି ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକରେ ବିଚାର ଆଲୋଚନା ଚାଲିଛି ବୋଲି ପ୍ରକାଶ କରିବା ପରେ ଘେରାଉ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇ ଧାରଣା ଦିଆଯାଇଥିଲା। ଶ୍ରମିକ ନେତା ଆଡଭୋକେଟ ଶ୍ରୀକାନ୍ତ ପରିଜା, ସଂଘର ସାଧାରଣ ସମ୍ପାଦକ ନୃସିଂହ ଚରଣ ଦାସ, ଏସ୍.କେ. ଆଜାଦ, ଶରତ ଚନ୍ଦ୍ର ଦାସ ଏହି ଧାରଣାର ନେତୃତ୍ୱ ନେଇଥିଲେ। ସିଆଇଟିୟୁ ନେତା ଭୀମସେନ ସ୍ୱାଇଁ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ରାମଚନ୍ଦ୍ର ଗଜ, ରାଧାରମଣ ସ୍ୱାଇଁ, ରମେଶ ଚନ୍ଦ୍ର ବେହେରା ଓ ପୂର୍ବତନ କାଉନସିଲର ବଳରାମ ରେଡ୍ଡୀ ଧାରଣାସ୍ଥଳରେ ଉପସ୍ଥିତ ରହି କର୍ମଚାରୀଙ୍କ ଦାବିକୁ ସମର୍ଥନ କରିଥିଲେ। 3 ଦିନ ମଧ୍ୟରେ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାନଗଲେ ସେସୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟାଳୟରେ ପୂରାଇ ଦିଆଯିବ ନାହିଁ ଓ ବାହାର ପ୍ରାର୍ଥୀଙ୍କୁ ଠିକାଦାରୀ ସଂସ୍ଥା ଦ୍ୱାରା ନିଯୁକ୍ତି ପ୍ରଦାନକୁ ଦୃଢ଼ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କର୍ମଚାରୀ ନେତାମାନେ ଘୋଷଣା କରିଥିଲେ। ନ୍ୟାୟ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବ୍ରହ୍ମଗିରି ବ୍ଲକ ବଡ଼ ବେଣାକୁଦି ପଞ୍ଚାୟତ ଅନ୍ତର୍ଗତ କରିମପୁର ଗ୍ରାମର 5ଟି ମତ୍ସ୍ୟଜୀବୀ ପରିବାର। ସେମାନେ ଅଭିଯୋଗ କରିଛନ୍ତି ଯେ ଗତ 22 ତାରିଖ ଦିନ ସେମାନଙ୍କ ଯିବା ଆସିବା ରାସ୍ତାରେ ଗ୍ରାମର କିଛି ବ୍ୟକ୍ତି ମାଟି ପକାଇ ଅବରୋଧ କରିଥିଲେ। ଏହାର ପ୍ରତିବାଦ କରିବାରୁ ସେହିଦିନ ରାତିରେ ସେମାନଙ୍କ ଦୁଇ ବଖରା ଘରେ ନିଆଁ ଲଗାଇ ଦିଆଗଲା।
23 ତାରିଖ ସକାଳେ ଏ ବିଷୟରେ ବ୍ରହ୍ମଗିରି ଥାନାରେ ଏତଲା ଦିଆଯାଇଥିଲା। ଜୁଲାଇ 5 ତାରିଖ ଦିନ ସରପଞ୍ଚଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ପାଇଁ ଆଲୋଚନା ଚାଲିଥିବା ବେଳେ ଗ୍ରାମର ଅଙ୍ଗନବାଡି କର୍ମୀ ରାଜଶ୍ରୀ ଘଡ଼ାଇ ଓ ସହାୟିକା ସୁନ୍ଦରୀ ଘଡ଼ାଇ ଗ୍ରାମବାସୀଙ୍କ ସହିତ ସେଠାରେ ପହଞ୍ଚି ପୂଜା ଘଡ଼ାଇଙ୍କ ଦୁଇଟି ପିଲାଙ୍କୁ ପାଣିରେ ଫୋପାଡ଼ି ଦେବା ସଙ୍ଗେ ସଙ୍ଗେ ଘରକୁ ମାଟିରେ ମିଶାଇ ଦେଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ସେମାନଙ୍କ ପରିବାରକୁ ସାମାଜିକ ବାସନ୍ଦ କରାଗଲା। ସେଇଦିନ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନଙ୍କ ପରିବାରକୁ ହତ୍ୟା ଧମକ ଦିଆଯାଉଛି। ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, କ୍ଷତିଗ୍ରସ୍ତ 5ଟି ପରିବାରଙ୍କ ଥଇଥାନ, ସେମାନଙ୍କୁ କ୍ଷତିପୂରଣ ପ୍ରଦାନ, 5ଟି ପରିବାରଙ୍କୁ ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ଜମିର ପଟ୍ଟା ପ୍ରଦାନ, ଗ୍ରାମର ଅଙ୍ଗନବାଡି ଏବଂ ସହାୟିକାଙ୍କୁ ଗିରଫ କରାଯିବା ପାଇଁ ଧାରଣାରତ ପରିବାରର ସଦସ୍ୟ ବିଶୁନି ଘଡ଼ାଇ, କମଳା ଘଡ଼ାଇ, ଅଖିଳ ଘଡ଼ାଇ, ସୁରଥ ଘଡ଼ାଇ, ପ୍ରଭାସିନୀ ଘଡ଼ାଇ, ସନ୍ତୋଷ ଘଡ଼ାଇ, ସାବିତ୍ରୀ ଘଡ଼ାଇ, ରାଜଲକ୍ଷ୍ମୀ ଘଡ଼ାଇ ଦାବି କରିଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Puri ପୌରାଞ୍ଚଳରେ ପୁଣି 3ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ବାହାରିବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇ ବିଭିନ୍ନ କଟକଣା ଜାରି କରାଯାଇଛି। ଜିଲ୍ଲାପାଳ ବଲୱନ୍ତ ସିଂ ଏହିସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛନ୍ତି। ଜିଲ୍ଲା ପ୍ରଶାସନ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ପୁରୀ ପୌରାଞ୍ଚଳର 7 ନମ୍ବର ୱାର୍ଡ ଅନ୍ତର୍ଗତ ବଳିଆପଣ୍ଡାର ନାଲିପଡ଼ିଆ ନିକଟସ୍ଥ ବିନାୟକ ସାହିରେ ଜଣେ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇ ସମ୍ପୃକ୍ତ ଅଞ୍ଚଳରେ ବାହାର ଲୋକଙ୍କ ପ୍ରବେଶ ଓ ଉକ୍ତ ଅଞ୍ଚଳର ଅଧିବାସୀ ବାହାରକୁ ଆସିବା ନିଷେଧ କରାଯାଇଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜନସ୍ୱାର୍ଥ ଦୃଷ୍ଟିରୁ ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ ବଲୱନ୍ତ ସିଂ ଏ ସଂକ୍ରାନ୍ତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବଳିଆପଣ୍ଡା ବିନାୟକ ସାହି କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ଏହି ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯିବା ସଙ୍ଗେ ସଙ୍ଗେ ସମସ୍ତ ଦୋକାନ ବଜାରକୁ ବନ୍ଦ କରିଦିଆଯାଇଛି। ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଟିମ୍ ଏହି ଅଞ୍ଚଳର ଅଧିବାସୀଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଔଷଧପତ୍ର ଯୋଗାଇ ଦେବେ। ଏହି ଅଞ୍ଚଳର ସମସ୍ତ ସରକାରୀ ଓ ଘରୋଇ ସଂସ୍ଥାକୁ ବନ୍ଦ ରଖାଯାଇଛି। ଜୁଲାଇ 12 ତାରିଖ ସକାଳ 7ଟାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ସଟ୍ଡାଉନ କରାଯିବ। ପୌରାଞ୍ଚଳର 29 ନମ୍ବର ୱାର୍ଡ ଅନ୍ତର୍ଗତ ନବକଳେବର ରୋଡର ମଧୁବନ ଛକରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଉକ୍ତ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ମହାଲକ୍ଷ୍ମୀ ଏନକ୍ଲେଭ ଉତ୍ତର ଦିଗରେ ଅବସ୍ଥିତ ନବକଳେବର ରୋଡ ମଧୁବନ ଛକ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷିତ ହୋଇଛି। ଏହି ଅଞ୍ଚଳର ଲୋକଙ୍କ ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଉକ୍ତ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥାକୁ ବନ୍ଦ କରିଦିଆଯାଇଛି। 12 ତାରିଖ ସକାଳ 7ଟାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ସଟ୍ଡାଉନ ବଳବତ୍ତର ରହିବ। ସେହିଭଳି ଶନିବାର ପେଣ୍ଠକଟା ଅଞ୍ଚଳରୁ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ଜିଲ୍ଲାପାଳ ବଲୱନ୍ତ ସିଂ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ବିଭିନ୍ନ କଟକଣା ଜାରି କରାଯାଇଛି। ଅଞ୍ଚଳର ଅଧିବାସୀମାନେ ଘରୁ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି କଣ୍ଟେନମେଣ୍ଟ ଅବଧି ମଧ୍ୟରେ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିବ। ବାହାରର କୌଣସି ବ୍ୟକ୍ତି ଏହି ଅଞ୍ଚଳକୁ ଆସିପାରିବେ ନାହିଁ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି।
ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Corona ସଂକ୍ରମଣ ସଙ୍କଟ ଯୋଗୁଁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିବାରୁ ସେବାୟତମାନଙ୍କ ଜୀବିକା ପ୍ରଭାବିତ ହୋଇଛି। ତେଣୁ ସେମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପୂର୍ବରୁ ଦୁଇଟି କିସ୍ତିରେ ଆର୍ଥିକ ସହାୟତା ଦିଆଯାଇଥିବା ବେଳେ ଜୁଲାଇ ଓ ଅଗଷ୍ଟ ମାସ ପାଇଁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ପରିଚାଳନା କମିଟିର କେତେକ ସଦସ୍ୟ ଓ କିଛି ବରିଷ୍ଠ ସେବାୟତଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେବାୟତମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ଓ ସେମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ ପ୍ରକାଶ କରିଥିଲେ ଯେ ମୁଖ୍ୟତଃ ସେବାୟତମାନଙ୍କୁ ସହାୟତା ପ୍ରଦାନ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। 2014-15 ମସିହାରେ ରାଜ୍ୟ ସରକାରଙ୍କ ଯୋଜନା ଓ ଉନ୍ନୟନ ବିଭାଗ ଅଧୀନସ୍ଥ ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର ଡେଭଲପମେଣ୍ଟ ଷ୍ଟଡିଜ ପକ୍ଷରୁ ଶ୍ରୀମନ୍ଦିର ସେବାୟତମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତି ସମ୍ପର୍କରେ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେ ଭିତ୍ତିରେ ସେବାୟତମାନଙ୍କ ଆର୍ଥିକ ବିକାଶ ପାଇଁ ପଦକ୍ଷେପ ନିଆଯିବ। ସେ କହିଲେ, କରୋନା ସଂକ୍ରମଣ ଯୋଗୁଁ ଏବେ ପାଳିଆ ପୁରସ୍କାରକୁ ଦୁଇ ଗୁଣ କରାଯାଇଛି। ଏହି ବ୍ୟବସ୍ଥା ପରିସ୍ଥିତି ନ ବଦଳିବା ପର୍ଯ୍ୟନ୍ତ ଜାରି ରହିବ। ନଗର ଉନ୍ନୟନ ବିଭାଗର ବିଭିନ୍ନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ସେବାୟତମାନଙ୍କୁ ଜମି ଦିଆଯିବ। ପ୍ରାୟ 200ରୁ 250 ଜଣ ସେବାୟତଙ୍କ ପାଇଁ ଏହି ସହାୟତା ବ୍ୟବସ୍ଥା କରାଯାଉଛି। ଚଳିତ ମାସ ଶେଷ ସୁଦ୍ଧା ଏହାର ପଦ୍ଧତି ସ୍ଥିରୀକୃତ ହେବ। ସେବାୟତମାନଙ୍କ ପାଇଁ ରହିଥିବା ଡିସ୍ପେନ୍ସରୀକୁ ଆବଶ୍ୟକୀୟ ପରିମାଣର ଔଷଧ ଯୋଗାଇ ଦିଆଯିବ। ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଗର୍ଭଗୃହର ପ୍ରତି ପଥରର ଡକ୍ୟୁମେଣ୍ଟେସନ କରାଯିବ। ଫଳରେ ପରବର୍ତ୍ତୀ ସମୟରେ କୌଣସି ଅଭିଯୋଗ ଆସିଲେ ପୂର୍ବ ଓ ସେ ସମୟର ସ୍ଥିତି ମଧ୍ୟରେ ତୁଳନା କରାଯାଇପାରିବ। ଏହି ଡକ୍ୟୁମେଣ୍ଟେସନ କେବେ କରାଯିବ ଓ କିପରି କରାଯିବ, ସେ ବିଷୟରେ ଛତିଶା ନିଯୋଗ ଏବଂ ଅନ୍ୟ ସେବକଙ୍କ ସହ ଆଲୋଚନା କରାଯିବ। ଗର୍ଭଗୃହ ଯାଞ୍ଚ ସମୟରେ ଟେକ୍ନିକାଲ କମିଟି ସହ ସେବାୟତମାନଙ୍କର ଏକ ଟିମ୍ ମଧ୍ୟ ରହିବ। ଫଳରେ ସମସ୍ତେ ଏଏସ୍ଆଇ ଦ୍ୱାରା କରାଯାଉଥିବା କାର୍ଯ୍ୟ ସମ୍ପର୍କରେ ଜାଣିପାରିବେ ବୋଲି କ୍ରିଷନ କୁମାର ପ୍ରକାଶ କରିଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡି ପଞ୍ଚାୟତ ରତାମାଟି ଗ୍ରାମରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର କେତେକ ଘର ଭସ୍ମୀଭୂତ ହୋଇଛି। ସୋମବାର ଅପରାହ୍ନରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଉକ୍ତ ଗ୍ରାମକୁ ଯାଇ ଅଗ୍ନି ବିପନ୍ନ ବୃନ୍ଦାବନ ବିଶ୍ୱାଳଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେବା ସହିତ ଆର୍ଥିକ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେଇଛନ୍ତି। ବିପନ୍ନ ପରିବାରଙ୍କୁ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ବିପନ୍ନ ପରିବାରଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ଦାସ ବର୍ମା ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳ ବଲବନ୍ତ ସିଂ ପୁରୀ ଜିଲ୍ଲାର ବିଭିନ୍ନ କୋଭିଡ କେୟାର ହୋମ ଓ ସେଣ୍ଟର ପରିଦର୍ଶନ କରିବା ସଙ୍ଗେ ସଙ୍ଗେ କରୋନାର ମୁକାବିଲା ପାଇଁ କରାଯାଇଥିବା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଅନ୍ୟ ଅଧିକାରୀମାନଙ୍କ ସହ ବାଙ୍ଗୁରି ଗାଁ, କାକଟପୁର, ନିମାପଡ଼ା ଓ କୋଣାର୍କସ୍ଥିତ କୋଭିଡ କେୟାର ସେଣ୍ଟର ଏବଂ ବାଙ୍ଗୁରି ଗାଁ, ଚାରିଛକ, ନିମାପଡ଼ା ଓ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ଏହି ଅବସରରେ ଶ୍ରୀ ସିଂ କାର୍ଯ୍ୟରତ ଅଧିକାରୀ, କର୍ମଚାରୀ ତଥା ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ସହ ଆଲୋଚନା କରିବା ସଙ୍ଗେ ସଙ୍ଗେ କରୋନାର ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କର ଏହି ଗସ୍ତ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଡିପିଏମ୍ଟି ନାରାୟଣ ରାଓ, ସ୍ଥାନୀୟ ତହସିଲଦାର, ବିଡିଓ ଏବଂ ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ବାଲି ଗୋଡ଼ି ଛଡ଼ ଗଦା କରି ରାସ୍ତା ଅବରୋଧର ପ୍ରତିବାଦ କରିବାରୁ ସଦର ଥାନା ଅନ୍ତର୍ଗତ ଭାରତୀପୁର ବଟ ମହାବୀର ନଗରର ବାସିନ୍ଦା ଆଡଭୋକେଟ ମହେଶ୍ୱର ଦାସ ଓ ତାଙ୍କ ବଡ଼ ଭାଇ ଡିଏଜି ଅଫିସ ଡାକଘର ପୋଷ୍ଟମାଷ୍ଟର ଅଶୋକ ଦାସ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ଆଡଭୋକେଟ ଦାସ ସଦର ଥାନାରେ ଦେଇଥିବା ଏତଲା ଅନୁଯାୟୀ, ବଟ ମହାବୀର ନଗରର ଦାସ ଏବଂ ଦେବ ନାମକ ଦୁଇ ଜଣ ବ୍ୟକ୍ତି ସର୍ବସାଧାରଣ ରାସ୍ତା ଅବରୋଧ କରିଥିବାରୁ ଜନସାଧାରଣଙ୍କ ଯାତାୟାତରେ ବାଧା ଉପୁଜିଥିଲା। ଏହାର ପ୍ରତିବାଦ କରିବାରୁ ତାଙ୍କର ପଡ଼ୋଶୀ ଦାସ ଓ ତାଙ୍କ ଘରେ ରହୁଥିବା ଦେବ ନାମକ ଅନ୍ୟ ଜଣେ ବ୍ୟକ୍ତି କଟୁରୀ ଧରି ତାଙ୍କୁ, ତାଙ୍କ ବଡ଼ ଭାଇ ପୋଷ୍ଟମାଷ୍ଟର ଅଶୋକ ଦାସଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଆକ୍ରମଣକାରୀ ଦ୍ୱୟ ତୁମ ବଂଶକୁ ସଫା କରିଦେବ ବୋଲି ମଧ୍ୟ ଧମକ ଦେଇଥିଲେ। ପୋଲିସକୁ ଫୋନ କରିବାରୁ ପୋଲିସ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଅଭିଯୁକ୍ତଙ୍କ ଘର ପୋଲିସ ଖାନତଲାସ କରିବାରୁ 5 କେଜି ଗଞ୍ଜେଇ ଓ 15 ବସ୍ତା ଭାଙ୍ଗ ଜବତ ହୋଇଥିଲା। ଉକ୍ତ ଘରେ ଆହୁରି ବହୁ ପରିମାଣର ମାଦକ ଦ୍ରବ୍ୟ ଲୁଚାଇ ରଖାଯାଇଥିବା ଅଭିଯୋଗ ହୋଇଛି।
କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଦି ମିରରର କ୍ଷେତ୍ରମୋହନ ଫାଉଣ୍ଡେସନ ଓ କଦଳୀବାଡ଼ି ପାଟଣା ଗାଁ କଲ୍ୟାଣ ସମିତି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସୋମବାର ଦିନ ପୁରୀ ସଦର ବ୍ଲକ ଅନ୍ତର୍ଗତ କାଶୀ ହରିପୁର ଗ୍ରାମ ପଞ୍ଚାୟତର କଦଳୀବାଡ଼ି ପାଟଣା, ଜେନାସାହି, ଗୋପାଳନଗର, କୃପାସାଗର ପାଟଣା ଆଦି ଗ୍ରାମରେ ସଚେତନତା ସୃଷ୍ଟି କରାଯିବା ସହ ମାସ୍କ, ସାବୁନ ଓ ହୋମିଓପାଥିକ ଔଷଧ ବଣ୍ଟନ କରାଯାଇଥିଲା। କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ନିମନ୍ତେ ଗ୍ରାମବାସୀମାନଙ୍କୁ ଆର୍ସେନିକମ ଆଲବମ 30 ବଣ୍ଟନ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ଘରକୁ ଘର ବୁଲି ସାବୁନ, ମାସ୍କ ଓ ପ୍ରଚାରପତ୍ର ବଣ୍ଟନ କରିଥିଲେ। ଡାକ୍ତର ରାଧେଶ୍ୟାମ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସ୍ୱେଚ୍ଛାସେବୀମାନେ ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ପିନ୍ଧିବା ଓ କୋଭିଡ-19 ସମ୍ପର୍କିତ ସରକାରୀ ନିୟମାବଳୀ ପାଳନ କରିବା ପାଇଁ ଗ୍ରାମବାସୀମାନଙ୍କୁ ପରାମର୍ଶ ଦେଇଥିଲେ। ଦି ମିରରର ସଭାପତି ସଞ୍ଜୟ କୁମାର ପ୍ରଧାନ, କ୍ଷେତ୍ରମୋହନ ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରଦୀପ କୁମାର ମହାରଣା, ଆୟୁଷ ମନ୍ତ୍ରଣାଳୟର ପବିତ୍ର କୁମାର ସ୍ୱାଇଁ, ଅଙ୍ଗନବାଡି କର୍ମୀ ପୁଷ୍ପିତା ଘଟୁଆରୀ, ଫାଉଣ୍ଡେସନର ସଦସ୍ୟ ପ୍ରଦୀପ୍ତ ଭାନୁ ଘଟୁଆରୀ, ଗାଁ କଲ୍ୟାଣ ସମିତି ସଦସ୍ୟ ଅମିତ ଜେନା, ଭଜମନ ପ୍ରଧାନ, ଧନେଶ୍ୱର ପ୍ରଧାନ, ରଘୁନାଥ ଜେନା, ପ୍ରେମଲତା ବାରିକ, ବାସନ୍ତୀ ସ୍ୱାଇଁ, ଦେବେନ୍ଦ୍ର ପ୍ରଧାନ, ସୁବ୍ରତ କୁମାର ଦାସ, ମିଟୁ ମହାପାତ୍ର ଓ ପାର୍ଥସାରଥୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରିମିୟର ଇନଷ୍ଟିଚ୍ୟୁଟ ଅଫ କମ୍ପ୍ୟୁଟର ଷ୍ଟଡିଜର ରବିନାରାୟଣ ପୃଷ୍ଟି, ଅମର ପ୍ରସାଦ ମିଶ୍ର ଓ ସୂର୍ଯ୍ୟନାରାୟଣ ପ୍ରଧାନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କରୋନାରେ ଆକ୍ରାନ୍ତ ହୋଇଛନ୍ତି ବଲିଉଡର ସୁପରଷ୍ଟାର ବିଗ୍ ବି ଅମିତାଭ ବଚ୍ଚନ ଓ ତାଙ୍କ ପରିବାରର କିଛି ସଦସ୍ୟ। ମୁମ୍ବାଇର ନାନାବତୀ ହସ୍ପିଟାଲରେ ସମ୍ପ୍ରତି ଅମିତାଭ ଚିକିତ୍ସାଧୀନ। ମୃତ୍ତିକା କଳା ମାଧ୍ୟମରେ ଅମିତାଭଙ୍କ ଆରୋଗ୍ୟ କାମନା କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ନିଜ ବାସଭବନରେ ମୃତ୍ତିକାରେ ଶିଳ୍ପୀ ନିର୍ମାଣ କରିଛନ୍ତି ଅମିତାଭ ବଚ୍ଚନଙ୍କ ଆବକ୍ଷ ପ୍ରତିମୂର୍ତ୍ତି। ଚଳଚ୍ଚିତ୍ର ଜଗତର ଏହି ବରିଷ୍ଠ ତଥା ବିଶିଷ୍ଟ କଳାକାରଙ୍କୁ ଶୀଘ୍ର ଆରୋଗ୍ୟ କରିଦେବା ପାଇଁ ଶିଳ୍ପୀ ଈଶ୍ୱରଙ୍କୁ ତାଙ୍କ ମୃତ୍ତିକା ଭାସ୍କର୍ଯ୍ୟ ମାଧ୍ୟମରେ ପ୍ରାର୍ଥନା କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା। ରବିବାର ଅପରାହ୍ନ 5ଟା 30 ମିନିଟରୁ ସୋମବାର ସକାଳ 8ଟା 30 ମିନିଟ ମଧ୍ୟରେ ସହରରେ 2.6 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।